ବିଜେଡିରୁ ବିଦା ହେବା ପରେ ଏବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କ ବିରୋଧରେ ବଢ଼ିବାରେ ଲାଗିଛି ଅଭିଯୋଗ। ସେ ଓ ତାଙ୍କର ଦୁଇ ସହଯୋଗୀଙ୍କ ମାଲିକାନାରେ ଚାଲିଥିବା ନିଗମାନନ୍ଦ ଆସୋସିଏଟ୍ ନାଁରେ କୃଷି ଯନ୍ତ୍ରାଂଶ ବିକ୍ରିରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ରହିଛି। ତେବେ ଅଭିଯୋଗ ନେଇ କଣ କହୁଛନ୍ତି ବିଧାୟକ ସୁଧାଂଶୁ ଶେଖର ପରିଡା, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଜନବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳରୁ ଦୁଇ ଜଣ ବିଧାୟକଙ୍କୁ ବହିଷ୍କୃତ କରାଯାଇଛି ଏବଂ ସେ ଦୁଇ ଜଣ ହେଲେ ଜଣେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡା। ତେବେ ସୁଧାଂଶୁଙ୍କୁ ଯେତେବେଳେ ଦଳରୁ ବହିଷ୍କାର କରାଯିବା ପରେ ଦଳ ଭିତରେ ଆପଣ ଦେଖୁଥିବେ ଯେ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ସକାଳୁ ସକାଳୁ ତାଙ୍କ ଘର ପାଖରେ, ଗତକାଲି ମଧ୍ୟ ଆମେ ଦେଖୁଥିଲୁ ରାତି ପାଖାପାଖି 12ଟା ପର୍ଯ୍ୟନ୍ତ ଏଇଠାରେ ହିଁ ସମର୍ଥକମାନେ ଆସି ପହଞ୍ଚିଥିଲେ ଯେ ଦଳରୁ କାହିଁକି ତାଙ୍କୁ ବହିଷ୍କୃତ କରାଗଲା, କାରଣ ସେ କି ଏମିତି ଅପରାଧ କାମ କରିଛନ୍ତି, କି ଜନବିରୋଧୀ କାମ କରିଛନ୍ତି, ଯେଉଁ କାରଣ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା। କଣ ଏମିତି ଆପଣ ସବସିଡି ସ୍କାମ କଲେ ଯୋଉଟା ପାଇଁ ଜନବିରୋଧୀ କାର୍ଯ୍ୟ ବୋଲି କହି ଆପଣଙ୍କୁ ଦଳରୁ ବହିଷ୍କୃତ କରାଗଲା?
ଦେଖନ୍ତୁ, ମୁଁ କାଲି ବି କହିଥିଲି, ଆଜି ବି ସେ କଥା ଦୋହରେଇବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। ମୋ ଜାଣିବାରେ ମୁଁ କୌଣସି ସ୍କାମ୍ କରିନାହିଁ। ମୋର ଯେତିକି ଚାଷୀ ଅଛନ୍ତି, ଯେଉଁମାନେ ବେନିଫିଟ୍ ନେଇଛନ୍ତି, ଯେଉଁମାନେ ହାରଭେଷ୍ଟର କିଣିଛନ୍ତି, ଆପଣ ସେଇଟାକୁ ଇନକ୍ୱାରି କରନ୍ତୁ। ଯଦି ମୋର କୌଣସି କଷ୍ଟମର ଯେଉଁମାନେ 2 ଖଣ୍ଡ, 3 ଖଣ୍ଡ, 5 ଖଣ୍ଡ ମେସିନ୍ କିଣିଛନ୍ତି, ସେମାନଙ୍କର ପାଖରୁ ଷ୍ଟେଟମେଣ୍ଟ ନିଅନ୍ତୁ ଯେ ସେମାନେ ସାହାଯ୍ୟ ପାଇଛନ୍ତି କି ମୁଁ ତାଙ୍କୁ ଶୋଷଣ କରିଛି। 2018 ଯେତେବେଳେ ମୋର ଟିକେଟ୍ ମିଳିଲା, ସେଦିନଠୁ ଗୋଟିଏ ଗୋଷ୍ଠୀ ଟାର୍ଗେଟ କରିକି ଚାଲିଥିଲେ, ସେ ଟାର୍ଗେଟରେ ପହଞ୍ଚି ପାରିଛନ୍ତି।
ଗୋଷ୍ଠୀ କାହିଁକି? ଆପଣଙ୍କ ଦଳର ନା ଗୋଷ୍ଠୀ ଆପଣଙ୍କ ଦଳ ବାହାରେ?
ନିଶ୍ଚିତ ଭାବରେ ସେମାନେ କହୁଛନ୍ତି ନିଜକୁ ବିଜୁ ଜନତା ଦଳର ମାନେ ଛାମୁଆ ବା ଅସଲ ମାନେ ଲୋକ, ଯେଉଁମାନେ ମୋ ସହିତ ଅଛନ୍ତି ବା ଆଜି ବିଜୁ ଜନତା ଦଳକୁ ଏଠି ସଂଗଠିତ କରିକି ସୁଦୃଢ଼ କରିକି ବିଜୁ ଜନତା ଦଳର ଗଡ଼ରେ ପରିଣତ କରିଛନ୍ତି। ଯେଉଁମାନେ ଭାଇମାନେ ଆସିଛନ୍ତି ଏଠି, ସରପଞ୍ଚ ଅଛନ୍ତି ଆମର, କିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, କିଏ କ'ଣ ସବୁ ପଦପଦବୀରେ ଅଛନ୍ତି, ସେମାନେ ଯେହେତୁ ମୋ ସହିତ ଅଛନ୍ତି, ସେଇ ଯୋଉ ଅପୋଜିଟ୍ ଗୋଷ୍ଠୀ ଯେଉଁମାନେ ମୋତେ ସହିପାରୁନାହାନ୍ତି, ସେମାନେ କହୁଛନ୍ତି ଏମାନେ ବିଜେଡି ନୁହନ୍ତି। ତେଣୁ ତାଙ୍କ ପରିଭାଷା ସେଇଟା।
ତାହେଲେ ଆପଣ ସିଧାସଳଖ କହୁଛନ୍ତି ଦଳ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ, ତାମାନେ ଇଏ ଗୋଟେ ଗ୍ରୁପ ଜିତିଲା ବେଳକୁ ଆଉ ଗୋଟେ ଗ୍ରୁପ ତାକୁ ବିରୋଧ କରୁଛନ୍ତି, ଗୋଟେ କନ୍ଦଳ। ଆଉ ଆ ଭିତରେ କଣ ଅଛି?
ମୁଁ ତ ଆଉ ଦଳ ଭିତରେ ନାହିଁ, ମୁଁ ବହିଷ୍କୃତ ହେଇସାରିଛି। ତେଣୁ ମୁଁ
ଆପଣ କହୁନାହାନ୍ତି ଖୋଲିକିନା, ଆପଣ ଖୋଲିକିନା କହୁନାହାନ୍ତି, ଅସୁବିଧା
ନାଇଁ, ମୁଁ ଦଳ ଭିତରେ ତ ନାହିଁ, ମୁଁ ବହିଷ୍କୃତ ହେଇସାରିଛି। ତେଣୁ ମୁଁ ଆଉ ଦଳ ବିଷୟରେ କହିବା ମୋର ଉଚିତ ହବ ନାହିଁ। ରେମୁଣା ନିର୍ବାଚନ ମଣ୍ଡଳୀ କ'ଣ ଚାହିଁବ, ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଚିନ୍ତା କରିବେ। ମୁଁ କ୍ଷମତା ଲୋଭୀ ନଥିଲି, ନାହିଁ କି ଆଗାମୀ ଦିନରେ କ୍ଷମତାର ଲୋଭ ମୋର ନାହିଁ।
ସୁଧାଂଶୁ ପରିଡାଙ୍କ ସହିତ ଲୋକମାନେ ରହିବେ ନା ଅନ୍ୟମାନଙ୍କ ସହିତ ଚାଲିଯିବେ, ଯୋଉମାନେ ଆପଣ କହିଲେଣି ଗୋଷ୍ଠୀ କନ୍ଦଳ କରୁଛନ୍ତି?
ଦେଖନ୍ତୁ, ସୁଧାଂଶୁ ପରିଡା ଜଣେ ସାଧାରଣ ଲୋକ। ସୁଧାଂଶୁ ପରିଡା ସାଙ୍ଗରେ ରହିବେ ନ ରହିବେ ସେମାନେ ନିଷ୍ପତ୍ତି ନେବେ। ମୁଁ କାହାକୁ ବାଧ୍ୟ କରିପାରିବିନି ବା ମୋର ସେଭଳି ଅଭିସନ୍ଧି ନାହିଁ।
ଆପଣ ଶୁଣୁଥିଲେ ଯେ ବିଧାୟକ ସୁଧାଂଶୁ ଶେଖର ପରିଡାଙ୍କ ଘର ପାଖରେ ଯୋଉ ସମର୍ଥକମାନେ ଏକଜୁଟ ହେଇଛନ୍ତି ଏଇଥିପାଇଁ ଯେ ବିଧାୟକଙ୍କ ବିରୁଦ୍ଧରେ ଯୋଉ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନେଇଛନ୍ତି, ଯଦିଓ ସମର୍ଥକମାନେ ସୁପ୍ରିମୋଙ୍କ ବିରୁଦ୍ଧରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ଗୋଟେ କଥା ଯାହା ଜଣାପଡୁଛି ଯେ ସେମାନେ ବିଧାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ରହିବେ। ଏ ଭବିଷ୍ୟତରେ ମଧ୍ୟ ବିଧାୟକ ଯାହା ନିଷ୍ପତ୍ତି ନେବେ ସେଥିରେ ସେ ନିଜର ସମ୍ମତି ପ୍ରକାଶ କରିବେ। ତେଣୁ ତାକୁ ନେଇ ଗୋଟେ ପ୍ରକାର ବିଧାୟକଙ୍କୁ ମଧ୍ୟ ଆମେ ପଚାରିଥିଲୁ ଯେ ଦଳ ଯେତେବେଳେ ଏହି ନିଷ୍ପତ୍ତି ନେବା ପରେ ଆପଣଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ, କିନ୍ତୁ ସେ ଏବେଠାରୁ କହିଛନ୍ତି ଯାହା ହେବ ତାହା ସେ ଭବିଷ୍ୟତରେ ଚିନ୍ତା କରିବେ, ବର୍ତ୍ତମାନ କୌଣସି ପ୍ରକାର ବା କୌଣସି କଥା ଚିନ୍ତା କରିନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।